ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ସକାଳ ପାଖାପାଖି ସମୟ ପାଖାପାଖି ସେଇ 10ଟା ପାଖାପାଖି ହେଇଗଲାଣି, 10ଟା 10:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଟିକେ ବାହାରିକି ରେଡ଼ି ହେଇଯାଇଛି, କାହିଁକିନା ମୋତେ ଏବେ ଟିକେ ଯିବାର ଅଛି ଏଗ୍ରିକଲଚର୍ ଅଫିସ୍, କାହିଁକିନା କିଛି କାମ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଏଗ୍ରିକଲଚର୍ ଅଫିସ୍ ଯିବା, କାହିଁକିନା ଅଲରେଡ଼ି ମୋର ଆଉ ଗୋଟେ କଥା ହେଲା କି ଅଲରେଡ଼ି ମୋର କଲେଜର ନୋଟିସ୍ ଆସିସାରିଲାଣି କି କେବେ କ'ଣ ଯିବାର ଅଛି। ତ ତା ପାଇଁ ବି ମୋତେ ପ୍ରିପାରେସନ୍ ହେବାର ଅଛି। ଆଉ ଦେଖିବା କ'ଣ କ'ଣ ଜିନିଷ ସବୁ ଆଜି ଅଣା ହେଉଛି, କ'ଣ ନାହିଁ, ତା ପାଇଁ ସବୁ ପ୍ରିପାରେସନ୍ କରିବାର ଅଛି, କାହିଁକିନା ଡ୍ରେସ୍ ପତ୍ର ସବୁ କିଛି ଆଣିନି ମୁଁ ଏପର୍ଯ୍ୟନ୍ତ। ଯାହା ଯାହା ଜିନିଷ ଦରକାର ସବୁ ଆଜି ଯାହା ହେବ ପସିବଲ୍ ହେବ ଆଜି ଯାଇକି ଆଣିବି, ଆଉ ନହେଲେ କାଲି ଆଣିବି। ଏଇ 2-3 ଦିନ ଭିତରେ ମେ ବି ମୁଁ ପଳେଇବି, ମାନେ କଲେଜ ପାଖକୁ ପଳେଇବି। ଦେଖିବା କ'ଣ ହେଉଛି। ଆଉ ତ ଆଜିର ଯେଉଁ ପାଗଟା ଦେଇଛି ପୁରା ଗଜବ ପାଗ, ଆପଣମାନଙ୍କୁ ବି ଦେଖାଉଛି। ପାଗଟା ଦେଖନ୍ତୁ, ପୁରା ଗଜବ ପାଗ। ସକାଳ ବର୍ଷା ବର୍ଷା କିଛି ନାହିଁ, ପୁରା ଆକାଶ ବି ବଢ଼ିଆ ବାଦଲ ବାଦଲ ଅଛି, ପୁରା ବଢ଼ିଆ ସ୍କାଏ ଦେଖାଯାଉଛି ହେଲା। ଆଉ ଏଇ ତ ଦେଖିଥିବ, ଆମ ଘର ପିଛରେ ତ ପୁରା ଗ୍ରିନେରୀ ଗ୍ରିନେରୀ ଆଉ ପୁରା ଜଙ୍ଗଲ। ଆଉ ତ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ଏଠି ଲ୍ୟାପଟପ୍ ଗୋଟେ ସବୁ ପଡ଼ିଛି ଏବେ ସବୁ, ଆଉ ଏଇଠି ଫ୍ୟାନ୍ଟା ତ ଟଙ୍ଗା ହେଇଛି। ଏଇଭଳିଆ ସବୁ ରୁମ୍ର ହାଲତ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଆପଣମାନଙ୍କୁ ସକାଳୁ ଆଗେ ଦେଖେଇଲି କି ଏମିତି କ'ଣ ସବୁ ଆମ ଗାଁରେ ମାନେ ଯେଉଁ ଭଜନ କୀର୍ତ୍ତନ କରୁଥିଲେ। ତାର କରିବାର ରିଜନ୍ ହେଉଛି କାହିଁକିନା ଆଗକୁ ଆସୁଛି ଲକ୍ଷ୍ମୀ ପୂଜା। ତ ଆମ ଗାଁରେ ଯେହେତୁ ଲକ୍ଷ୍ମୀ ପୂଜା ବହୁତ ଫେମସ୍, ତ ସେଥିପାଇଁ ଆମ ଗାଁରେ ମାନେ ଆଜି ମାଟି ଆସିଲା ଠାକୁରଙ୍କର, ମାନେ ତିଆରି ହେବା ପାଇଁ ମାଟି ଆସିଲା ପୂଜା ହେଇକି। ତାପରେ ମାଟି କେମିତି ଆସିଲା, ପୂଜା ହେଲା ସବୁ, ସେଇଟା ଆପଣମାନଙ୍କୁ କହିବି ଧୀରେ ଧୀରେ। ଯଦି ମୁଁ ତ ରହିଲି ଏଠି କହିବି, ଦେଖେଇବି ହେଲା, କାହିଁକିନା ଦଶହରା ପରେ ପରେ ସେ ମାନେ ଲକ୍ଷ୍ମୀ ପୂଜା ଆସିଯିବ। ତ ଦେଖିବା କେମିତି କ'ଣ ହେଉଛି। ଆଉ ଆଜି ତ ମାଟି ଆସିଲା, ୟା ପରେ ଠାକୁରଙ୍କ ତିଆରି ହେବା କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା ଆଗେ କେଉଁଠିକି, ଅଫିସକୁ, ଏଗ୍ରିକଲଚର ଅଫିସକୁ। ସେଠୁ ଯାଇକି କାମ ସାରିକି ଆସିବା। ଆଉ ଚାଲ। ଆପଣମାନେ ସମସ୍ତେ ଗାଁ ଗହଳିରେ ଜାଣିଥିବେ କି ଶୁଖୁଆ ହେଉଛି ମାନେ ଫେମସ୍। ଆଉ ଆଜି ଆମ ଘରେ ହେଇଛି ଶୁଖୁଆ, ତ ସେଥିପାଇଁ ମାଛ ମାଛ ଆସିନି, ଶୁଖୁଆ ହେଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶୁଖୁଆ ପୋଡ଼ା। ଆଉ ବର୍ତ୍ତମାନ ମୁଁ ଏଇଠି ଲଙ୍କା, ରସୁଣ ଆଉ ଲୁଣ ପକାଇକି ଭଲସେ ଛେଚୁଛି, ତାପରେ ଶୁଖୁଆଟା ପଡ଼ିବ। ଶୁଖୁଆ ଛେଚାଟା ଆଜି ଟିକେ ହେବ। ଶୁଖୁଆ ଛେଚାକୁ ପଖାଳ ଭାତ ପୁରା ଉଡ଼ିଲା। ଆଉ ହଁ, ଇଏ ହେଉଛି ସାଇଡ଼୍ ଆଇଟମ୍, ଆଳୁ ବାଇଗଣ ତରକାରୀ। ଇଏ ହେଉଛି, ଏଇଟା କ'ଣ, ଛୁଇଁ ଆଉ ଆଳୁ ଛତୁ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ସନ୍ଧ୍ୟାରାଣୀ ସାହୁ। ତ ଏବେ ଶୁଖୁଆଟା ପକାଇଦେବା। ଶୁଖୁଆଟାକୁ ଭଲସେ ଛେଚିଦେବା। ଶୁଖୁଆର ଆଗ ଭଳିଆ ବାସ୍ନା ନାହିଁ ଆଉ, ଠିକ ନା? ଆଗରୁ ଶୁଖୁଆ ପୋଡ଼ୁଥିବ ଗାଁ ଗଲେ ବାସୁଥିବ, କାହାର ଶୁଖୁଆ ପୋଡ଼ିଲେ କି? ବାସ୍ ଖାଲି କଣ୍ଟା କଣ୍ଟା ନ ଲାଗୁ। ବାସିଲା, ମୁଁ ଛେଚି ମାନେ ବାସିବ ବା। ଏବେ ଛେଚଟା ହେଇଗଲା। ନେଇଯିବା ଲୁଣ। ଭାତରେ ଲୁଣ ଆଗେ ପକାଇଦେବା, କାହିଁକିନା ପଖାଳ ଭାତ। ତ ପଖାଳ ଭାତ ଆଉ ଶୁଖୁଆ ଏବେ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ପୁରା ଏକ ନମ୍ବର। ତ ଯେଉଁମାନେ ଟ୍ରାଏ କରିନାହାନ୍ତି ଶୁଖୁଆ ଛେଚା, ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଆଉ ବୁଢ଼ୀମା, କ'ଣ ଲୋ? ମୋ ଜେଜେମା ଗୋଟେ ବଢ଼ିଆ ବଢ଼ିଆ ତରକାରୀଟା କରିଛି। ଏଟା ଶାଗ, ଆଳୁ, ଜହ୍ନି, ବାଇଗଣ ସବୁ ପକେଇ କରିଛି। ତାକୁ ଟେଷ୍ଟ କରି ଦେଖିବା। ବହୁତ ହି ଟେଷ୍ଟ, ମାନେ ଶୁଖୁଆଟି ଆହୁରି ଟେଷ୍ଟ। ଏখানে ଚିଙ୍ଗୁଡ଼ି ଶୁଖୁଆ ଏଥିରେ ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଘରେ। ଆଉ ଆଜି ଏତେ ମାନେ ଜାମ୍ ଥିଲା, ଆପଣମାନେ ବିଶ୍ୱାସ କରିବେନି। ସୁଭଦ୍ରା ଯୋଜନା ପାଇଁ ଏଇନା ଯେଉଁ ଜାମ୍ ହେଉଛି ବ୍ୟାଙ୍କରେ, ମାନେ ମୁଣ୍ଡ ଖରାପ। ମାନେ ବହୁତ ସମୟ ଛିଡ଼ା ହେଲି ଲାଇନ୍ରେ, ଛିଡ଼ା ହେଇ ହେଇକା ବୋରିଂ ଲାଗିଲା, ପଳେଇ ଆଇଲି। ଆସିକି ସମୟ ପାଖାପାଖି ହେଇଗଲାଣି ସେ 3ଟା ପାଖାପାଖି ହେଇଗଲାଣି। ମୁଁ ଯାଇଛି ସକାଳୁ ସେ 10ଟାରୁ ଯାଇଛି, 3ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ଖିଆପିଆ ଟିକେ କଲି। ଏବେ ଭୋକ ବି ଜୋର ଲାଗୁଥିଲା, ଖାଇନଥିଲି କିଛି ସକାଳୁ। ଆଉ ତା ସହିତ ଯେଉଁ ଗରମ। ତାପରେ ଫାଷ୍ଟ ଯାଇଥିଲି ଏଗ୍ରିକଲଚର ଅଫିସ୍। ଏଗ୍ରିକଲଚର ଅଫିସରେ ସାଙ୍ଗେ ସାଙ୍ଗେ କାମ ସରିଗଲା। ଖାଲି ଡକୁମେଣ୍ଟ କିଛିଟା ସବମିଟ୍ କରିବାର ଥିଲା ଆଉ କିଛିଟା ଫର୍ମ ଗୋଟେ ଦେଲେ, ସେଠି ସବମିଟ୍ କରିଦେଲି। ସବମିଟ୍ କଲା ପରେ ପୁଣି ଆସିଗଲି ମୁଁ କେଉଁଠି ନା ବ୍ୟାଙ୍କକୁ, ନା ପୁଣି ଆସିଲି ଘରକୁ। ଘରକୁ ଆସିକି ଜଣେ ମୋ ସହିତ ଯାଇଥିଲେ, ତାଙ୍କୁ ଆଗେ ଛାଡ଼ିଲି ଘରେ। ପୁଣି କିଛିଟା ଡକୁମେଣ୍ଟ ନେଇକି ପୁଣି ଗଲି ବ୍ୟାଙ୍କ। ବ୍ୟାଙ୍କ ଯାଇକି ଆସିଲା ବେଳକୁ ସେଠି ଏତେ ସାରା ଭିଡ଼ ଯେ ମୋର କାମ ହେଲାନି ତ ହେଲାନି, ମୁଁ ପଳେଇ ଆଇଲି। ମୁଁ ଏତେ ଭିଡ଼ ଦେଖିକି ପଳେଇ ରହିଲିନି। ଆଉ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଗରମ ହେଉଛି, ଆଗେ ଟିକେ ଫ୍ୟାନ୍ଟା ଦିଏ। ଓହ, ମୁଁ ଗୋଟେ କଥା ବୁଝିପାରୁନି, ମାନେ ବ୍ୟାଙ୍କରେ ସବୁ ଏମିତି କାହିଁକି ସବୁ ସିଷ୍ଟମ୍ ହେଉଛି? ହେଲା, ମାନେ ନୂଆ ଗୋଟେ କ'ଣ ବାହାର କରିଛନ୍ତି ଯେଉଁ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସିଡ଼ିଂ ଗୋଟେ କ'ଣ ନା ଆଧାର ସିଡ଼ିଂ ବୋଲି କ'ଣ ଗୋଟେ ସିଷ୍ଟମ୍ ବାହାରିଛି ତାଙ୍କର। ଯଦି ବା ବାହାରିଛି, ମୋର କହିବା କଥା କି ଯଦି ତୁମେ ଏତେ ଲୋକଙ୍କୁ ନେଇକି ବ୍ୟାଙ୍କରେ ଅଥେଣ୍ଟିକେଟ୍ କରେଇକି ଏତେ ସବୁ ଜିନିଷ କରାଉଛ, ସେଇ ଜିନିଷଟା ତୁମେ ତୁମର ଯେଉଁ ୱେବସାଇଟ୍ ଅଛି ତୁମର, ସେଇଟା ଯଦି କରିଦେଲେ ମାନେ ଡିଭାଇଡ଼ ହେଇଯାନ୍ତା ନା ଜିନିଷଟା, ସବୁ ଜନସେବା କେନ୍ଦ୍ରରେ ଡିଭାଇଡ଼ ହେଇଯାନ୍ତା, ସମସ୍ତେ ଓପନ୍ କରିପାରନ୍ତେ, ନିଜ ଲଗ୍ଇନ୍ ଆଉ ID password ଦେଇଦିଅନ୍ତା, ସମସ୍ତେ ଲଗ୍ଇନ୍ କରନ୍ତେ, ସେଇଟା ଆଧାର ସିଡ଼ିଂ କରିଦିଅନ୍ତ। ତ ଏତେ ମାନେ ଝାମେଲା କରୁଛନ୍ତି, ମାନେ ମୁଣ୍ଡ ଖରାପ, ମାନେ କହିହେବନି କି। ମାନେ ମୁଁ ଦେଖିଲି କି ବ୍ୟାଙ୍କରେ ମାନେ ବହୁତ ସାରା ଲୋକ ଏତେ ଜାମ୍ ଆଉ ଏତେ ଇଏ ଭିତରେ ରହିକି କାମ କରୁଛନ୍ତି ସମସ୍ତେ। ଲାଇଟ୍ ଅଧିକା ହେଇଯାଉଛି। ମାନେ ଏତେ ଜାମ୍ କରିଦେଉଛନ୍ତି ଲୋକମାନେ, ମାନେ ବିଶ୍ୱାସ କରିବନି, ମାନେ ବହୁତ ଜାମ୍। ମାନେ ପାଖାପାଖି ଜଣକୁ ତ ମିନିମମ୍ଟା 10 ମିନିଟ୍ କି 15 ମିନିଟ୍ ଲାଗିବ କି କରିବା ପାଇଁ। ଜଣଙ୍କ ଆପ୍ଲିକେସନ୍କୁ କରିବା ପାଇଁ ମିନିମମ୍ଟା ସେ 10 ମିନିଟ୍ରୁ 15 ମିନିଟ୍ ଲାଗିବ। ମାନେ ଏଇଭଳିଆ ମୁଁ ଦେଖିଲି ମିନିମମ୍ ସେଠି ଲୋକ ଯେଉଁ ଅଛନ୍ତି, ମିନିମମ୍ କ'ଣ ବହୁତ ସାରା ଲୋକ, ପାଖାପାଖି କହିବାକୁ ଗଲେ 100 କି 150 ଉପରେ ଲୋକ ଖାଲି ସେ ବ୍ୟାଙ୍କ ଭିତରଟାରେ ଅଛନ୍ତି, ତାପରେ ଆହୁରି ବାହାରେ ବସୁଛନ୍ତି। ମାନେ ଏମିତି ସିଷ୍ଟମ୍ କ'ଣ ମୁଁ ଜାଣିପାରୁନି ଓଡ଼ିଶା ସରକାରଙ୍କର। ସବୁ ଯଦି କରିବ ପ୍ରପର୍ ୱେରେ, ପ୍ରପର୍ ସିଷ୍ଟମ୍ ୱାଇଜ୍ ତୁମେ କର ନା। ତୁମକୁ ଯଦି ଏମିତି ଇଏ କରିବାର ଅଛି, ତୁମେ ଆଗତୁରା ଇନଫର୍ମେସନ୍ ଦେଇଦିଅ କି ଯାହାର ବ୍ୟାଙ୍କ ସିଡ଼ିଂ ନ ହେଉଛି ସେମିତି ହେବନି। ଗୋଟେ ଗୋଟେ କାମ କରୁଛନ୍ତି, ମାନେ ଗୋଟେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଇଟାକୁ ସେମାନେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛନ୍ତି। ମାନେ ବହୁତ ସାରା ପ୍ରୋବ୍ଲେମ୍। ତୁମର ଦେଖନ୍ତୁ, ତୁମର ଯଦି ଏଇ ସୁଭଦ୍ରା ଯୋଜନା ପଇସା ଦେବାର ଅଛି, ତାହେଲେ ତୁମେ ଆଗରୁ ସଚେତନ ହେବ, କେମିତି କ'ଣ ହେବ, କେମିତି ଲୋକମାନଙ୍କ ପାଖକୁ ପଇସାଟା ଯିବ। କାହିଁ ଯେତେବେଳେ ନବୀନ ସରକାର ଯେତେବେଳେ ସରକାର ଥିଲେ, ସେତେବେଳେ ତ ମାନେ କାଳିଆ ଯୋଜନା ବଣ୍ଟା ହେଇଥିଲା, ମାନେ ହଜାର ହଜାର ଲୋକଙ୍କ ପାଖକୁ କାଳିଆ ଯୋଜନା ଯାଇଥିଲା। କେବଳ ଗୋଟେ ଫର୍ମ ଭର୍ତ୍ତି କରିଥିଲେ, ଭର୍ତ୍ତି କରିକି ସେଠି ଆପ୍ଲାଏ କରିଦେଇଥିଲେ। କାହିଁ ଏତେ ତ ସିଷ୍ଟମ୍ ସେତେବେଳେ ନଥିଲା, ବ୍ୟାଙ୍କ ସିଷ୍ଟମ୍ ଏ ସିଷ୍ଟମ୍ ସେତେବେଳେ ତ କିଛି ନଥିଲା କାହିଁ? ହଁ, ସେତେବେଳେ ତ ଲୋକଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିଥିଲା ନା ନାହିଁ? ଆଉ ତମେ ଗୋଟେ ନୂଆ ରୁଲ୍ ଖୋଲିଛ କି ଏଟା କର ସେଟା କର, ଭାଇ ମୁଣ୍ଡ ଖରାପ। ବ୍ୟାଙ୍କ ବାଲାଙ୍କ କଥା ତ ଏଇନା ଯିବେ, ତାଙ୍କର ଯାହା କହିବେ ସେମାନେ ହିଁ ଆମକୁ ସେଇଟା ହିଁ କରତେ ପଡ଼ିବ। ମୁଣ୍ଡ ଖରାପ। ତାପରେ ପୁଣି କ'ଣ ଯେତେବେଳେ ସୁଭଦ୍ରା ଇଏ କରୁଥିଲେ, ମାନେ ଆଗରୁ ଫିଙ୍ଗର ପ୍ରିଣ୍ଟ ନେଉଥିଲେ, ଏବେ କ'ଣ I authenticate କରିବା ପାଇଁ ସେ ଗୋଟେ ମେସିନ୍ ଆଣିକି ସେଟା ଗୋଟେ କରୁଛନ୍ତି। ଭାଇ ବହୁତ ସାରା ଝାମେଲା କରୁଛନ୍ତି। ଏଇଟା ଏଇନା ମାନେ ଯେଉଁମାନଙ୍କର CSC login ID ଅଛି, ସେଇମାନେ କେବଳ କରୁଛନ୍ତି। ଯଦି ସେମାନଙ୍କୁ ଇଏ କରୁଛୁ, ସମସ୍ତଙ୍କୁ ଆଭେଲେବୁଲ୍ କରାଅ ନା। ସେ ଯିଏ ବି ଚାହିଁଲା ଘରେ ବି ପକାଇ ପାରିବ, ମୋବାଇଲରେ ପକାଇ ପାରିବ, ସମସ୍ତେ ପକାଇ ପାରିବେ। ତମେ ଜଣକୁ କାହିଁକି ଏମିତି ଇଏ କରୁଛ, CSC login ବାଲାଙ୍କୁ କାହିଁକି? କାହିଁକିନା ଆଜିକାଲିକା ଯୁଗରେ ସମସ୍ତଙ୍କ ପାଖରେ ଟେକ୍ନୋଲୋଜି ଅଛି, ସମସ୍ତେ ଜାଣିଛନ୍ତି କେମିତି କ'ଣ କରିବା ପାଇଁ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜନସେବା କେନ୍ଦ୍ର ଯିବେ, ଯେଉଁମାନେ ଇଏ କରିବେ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କାହିଁକି ଯାଇକି ତାଙ୍କ ଟାଇମ୍ଟାକୁ ୱେଷ୍ଟ କରିବେ? ହେଲା ତ ଏଇଭଳିଆ ସିଷ୍ଟମ୍ ଜିନିଷ କରୁଛନ୍ତି ସବୁ, ଆଉ ଯେଉଁଟା କରିବା କଥା ନୁହେଁ ସବୁ କରୁଛନ୍ତି। ଆଉ ହଉ ଛାଡ଼, ତ ଆମେ ତ ଯାଇକି ପକେଇଛନ୍ତି, ଦେଖିବା। ଆଜି ତ ହେଲାନି, କାଲି ଯାଇକି ମୁଁ ପୁଣି ଯାଇକି ଥରେ ପକେଇବି, ଟ୍ରାଏ କରିବି, ଦେଖିବା। କାଲି ମାଆରେ ମୁଁ ନେଇକି ଯିବି। କାଶ କମିବାର ନାହିଁ। ଆଉ ତ ଏବେ ଆସି ସେ ସମୟ ପାଖାପାଖି 3ଟା ହେଇଗଲାଣି। ମୁଁ ଟିକେ ଯାଇ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଦେଖିବା। ଆଉ ରାତି ରାତିରେ ଶୁଆ ହେଇନି ଭଲସେ ଠିକ୍ସେ।
ଭଲ ଲାଗୁନି ଦେହଟା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି ଆଉ ସମୟ ପାଖାପାଖି ସେଇ 10ଟାରୁ 10:30 ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ କି କେମିତି କ'ଣ ଗଲା। ତ ଆଜିର ଭିଡ଼ିଓରେ ବେଶୀ କିଛି ସେମିତି ନାହିଁ। ସକାଳୁ ସକାଳୁ ଆପଣମାନେ ଦେଖିଲେ କି ସକାଳୁ ସକାଳୁ ମାନେ ପୂଜା ପାଇଁ, ମାନେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ହେବ ମାସେ ପରେ, ସେଥିପାଇଁ ସବୁ କଳସ ମାନେ ଯେଉଁ ମାଟି ଆଣିବା କାର୍ଯ୍ୟକ୍ରମଟା ଆପଣମାନେ ଦେଖିଲେ କେମିତି ସବୁ କୀର୍ତ୍ତନ କରି ଲୋକମାନେ ଯାଉଥିଲେ। ଆଉ ସକାଳୁ ସକାଳୁ ମୁଁ ଯାଇଥିଲି ଟିକେ ଏଗ୍ରିକଲଚର ଅଫିସ୍, ତାପରେ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ତ ବହୁତ ସାରା ଭିଡ଼ ଥିଲା, ତ ସୁଭଦ୍ରା ଯୋଜନା ପାଇଁ ମୁଁ ପଳେଇ ଆସିଲି, ତ ମୋର ହେଲା ନାହିଁ। ତ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି ଆଉ ଏବେ କିଛି ନାହିଁ, ଏବେ ଟିକେ ଶୋଇପଡ଼ିବା, କିଛି ଥକା ଲାଗିଲାଣି ଆଜି ଦିନ ସାରା। ତ ଚାଲନ୍ତୁ ଯିବା, ଆଉ କିଛି ଡେରି ନକରି ଶୋଇପଡ଼ିବା ଚୁପଚାପ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ତ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।